ମୁଁ ତ ଏବେ ଟିକେ ମାର୍କେଟ ଟିକେ ବାହାରୁଛି ଯିବି ବୋଲି। ଆଉ ଜଷ୍ଟ ଶାଢ଼ୀ ଖାଲି ଟିକେ ପିନ୍ଧି ସାରିଛି, ମଥା ଟିକେ ମୁଁ କୁଣ୍ଡେଇ ନାହିଁ। ଆଉ ଏଇଥିପାଇଁ ମାର୍କେଟ ଟିକେ ଯିବି ବୋଲି ବାହାରିଲି। ମୋର ଭାଣିଜୀ କାଲି ଘରକୁ ପଳେଇବ, ଆଉ ତା ପାଇଁ କ'ଣ ଟିକେ ନେଇକି ଆସିବି। ସେ ତ ଡ୍ରେସ୍ ପତ୍ର ମନା କରୁଛି, ତା ବାବଦକୁ କହୁଛି ମାଇଁ ମୁଁ ହିଲ୍ ନେବି, ଆଉ ତା ପାଇଁ ଜୁତା ତ ଆଣିବି, ଆଉ କ'ଣ ଟିକେ କସ୍ମେଟିକ୍ ଆଣିବି। ଆଉ ମାର୍କେଟ ଏବେ ମୁଁ ବାହାରିଛି ଜଷ୍ଟ, ଆଉ ଟିକେ ମଥା ଫଥା ଟିକେ କୁଣ୍ଡେଇଲେ ଆଉ ମାର୍କେଟ ଯିବି। ଏବେ ଟିକେ ମୁଁ ଗଲେ କ'ଣ ସବୁ ଆଣିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିନ୍ତ ଭାବରେ। ଆଉ ମୋ ଭାଣିଜୀ ତ ବର୍ତ୍ତମାନ ଏଇଠି ଖେଳୁଛି, କାଲି ସେ ପଳେଇବ। ଆଜିକି ହେଲାଣି 10 ଦିନ ହେବ ଆସିଲାଣି, ସେ ରହିଛି। ଆଉ ଯେହେତୁ ସେ ଟ୍ୟୁସନ୍ ହେଉଛି, ସ୍କୁଲ ଛୁଟି ସତ ଟ୍ୟୁସନ୍ ହେଉଛି, ଆଉ ସେ ପଳେଇବ। ତା ପାଇଁ ମୁଁ କ'ଣ ସବୁ ଆଣିବି ଚାଲନ୍ତୁ। ଶୋଇକି ଏଇଠି ଅନେଇଛି, ଆଉ ତାର ଜୁତା ଦରକାର ଉଚ୍ଚା ହିଲ୍। ମୋତେ କହୁଛି ମାଇଁ ମୋର ଉଚ୍ଚା ହିଲ୍ ଦରକାର, ମୁଁ ପିନ୍ଧିବି। ଆଉ ଯାହା ବି ହଉ ତା ଚଏସ୍ରେ ଆଣିବି। ତ ଆସି ସନ୍ଧ୍ୟା ହେଇଗଲାଣି, ଆଉ ଘରେ ଆସିକି ପହଞ୍ଚିଲି। ମୁଁ କ'ଣ ସବୁ ମୋ ଭାଣିଜୀ ପାଇଁ କ'ଣ ସବୁ ଆଣିଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ମୁଁ କ'ଣ ଆଣିଛି। ମୋ ଭାଣିଜୀ ପାଇଁ ତାର ଏଇଟା ଆଣିଲି, ଏଇଟା ମୋତେ ଟିକେ ଭଲ ଲାଗିଲା ବେଶୀ, ତା ପାଦକୁ ବି ଏଇଟା ହେବ, ଯାହା ବି ହଉ ତା ପାଇଁ ଆଣିଲି। ଆଉ ତା ପାଇଁ ଚୁଡ଼ି ଆଣିଛି, ନେଲପଲିସ୍, ରିବନ୍, ଟିକିଲି, ଏପଟେ ଆଉ କ'ଣ, ଏପଟେ ଚୁଡ଼ି ଫୁଡ଼ି ଏମିତି ସବୁ ଏଇ ଜିନିଷ ସବୁ ନେଇକି ଆସିଲି। ଆଉ ମୋ କୃଷ୍ଣା ବାବାର ଗୋଟେ ତାର ବୋଟ୍ ବି ଆସିଲା। ଆଉ ଘର ମାନେ ଡେଲି ୟୁଜ୍ ପାଇଁ ଗୋଟେ ଚପଲ ଆଣିଲି। ମାନେ ଏତିକି ନେଇକି ପଳେଇ ଆସିଲୁ, ଯେହେତୁ ବର୍ଷାଟା ଉଠେଇଲାଣି, କରେଣ୍ଟ ବି ନଥିଲା। ଆଉ ନେଇକି ଆଉ ଟିକେ ଛୁଆଙ୍କ ପାଇଁ ଜଳଖିଆ ଟିକେ ନେଇକି ଆସିଲୁ। ଛୁଆ ତ ଖାଇସାରିଲେଣି ଜଳଖିଆ। ଆଉ ଶୁଭ, କେମିତି ତ ଜୁତା କେମିତି ତତେ ଭଲ ଲାଗୁଛି? ଯାହା ମୋ ଭାଣିଜୀ କାଲି ତ ପଳେଇବ, ଆସିଲା 10 ଦିନ ହେବ ଥିଲା, ଟିକେ ଭଲ ଲାଗୁଥିଲା, ଆଉ କାଲି ପଳେଇବ। ଆଉ ତାର ଦରକାର ଥିଲା, କହିଲା ମୁଁ ଡ୍ରେସ୍ ନେବିନି, ଡ୍ରେସ୍ ମୋର ବହୁତ ଅଛି, ମୋତେ ମୋର ଜୁତା ଦରକାର। ଯାହା ବି ହଉ ତା ପାଇଁ ମୁଁ ନେଇକି ଆସିଥିଲି। ଶୁଭ ଏବେ ତ ଗାଧେଇକି ଆସିଲା, ତା ମଥା ଫଥା ଟିକେ ଧୋଇ ଦେଇକି ତାକୁ ଆଣିଲି। ତା ଚୁଟି ଫୁଟି ଟିକେ ମଇଳା ହେଇଯାଇଥିଲା। ଆଉ ତା ଦିଦି ତାକୁ, ପ୍ରିୟଙ୍କା ଦିଦି ନେଲପଲିସ୍ ଲଗେଇ ଦେଉଛି। ଆଉ ମୁଁ ଟିକେ ତାର ହେୟାର୍ ଟିକେ ତା ମାନେ ଡ୍ରାଏ କରାଯିବ। ଆଉ ସେ ପୁରା ବସିଛି। ମୁଁ ଟିକେ ତ ରୋଷେଇ ସାରିଥିଲି, ମାଇଁ ଟିକେ ଆସ ମୋ ଚୁଟି ଟିକେ ଶୁଖେଇବି। ଆଉ ଯାହା ହଉ ମୁଁ ରୋଷେଇ ପତ୍ର ସାରିକି ଆସିଲି। ସେମାନେ ପୁଣି ଗରମ ଖାଇକି ଯିବେ। ଆଉ 12ଟା ବେଳକୁ ଗାଡ଼ି କୁହାହେଇଛି, ଅଟୋ କୁହାହେଇଥିଲା, ଆସିବ, ଆସିଲେ ସେମାନେ ଯିବେ। ଆଉ ଶୁଭ, ମୁଁ ତ ଟିକେ ତୋ ଚୁଟି ଫୁଟି ଟିକେ ଶୁଖେଇ ଦିଏ, ତାକୁ କୁଣ୍ଡେଇ ଦିଏ ତା ମଥା। ଆମର ଇଏ ହେଲା ଗେହ୍ଲି ଭାଣିଜୀ, ଆଉ ଜଣେ ବଡ଼ ଯିଏ ତ ମୁମ୍ବାଇରେ ରହୁଛି। ଆମର ଇଏ ସାନ ହେଲା ଟିକେ ଗେହ୍ଲି। ଆଉ
କବାଟ ଦେଖିସ୍ ନା, 5 ଟଙ୍କା ଦେବି ତାହେଲେ। ଦିଦି ଏମିତି ନିଶ୍ୱାସ ବନ୍ଦ କଲା। ହେଇଲୋ ଦିଦି, ଦେଖ ଅଣ୍ଡା ଥାନ୍ତା। ମୁଁ ଗୋଟେ ରଖିଯିବି ପଇସା।
ମୋ ଏଟା ମାନୁନି, ଏଟା କାଟ।
ଯିଏ ସଜ କରୁଛୁ ସିଏ କ'ଣ ଏଇନା ଟେକିକି ରଖିଥିଲା। ଏ ମୋ ମାଳଟା ରଖିଦେଇଥିଲି ଏଇଠି, ସେ ଦବୁ ରୁଟି ମୁଁ ତ ପିନ୍ଧିନି, ତା ମାଇକିନା ଆଲା କରିଯିବନି। ଏଇ ରଖିଛୁ।
ଆମ ଜୁସ୍ ପେଲିଯିନି।
ତୁ ଭାଙ୍ଗିଛୁ, ମତେ କହୁଛି ଜୁସ୍ ଆମର ପେଲିବୁନି।
ଆମର ଭାଙ୍ଗିଯିବ ଯୋଉ।
ହଁ, ସତ କହିଲା।
ମାମା, ଗୋଡ଼ କଣ ଲାଗିଛି?
ନା ନା, ବ୍ଲାଉଜ ବି ରଖା ହେଇଥିଲା ନା, ଖାଲି ଶାଢ଼ୀ ଦିଟା ରଖା।
ବ୍ଲାଉଜଟା ଦେଇଥିଲି ଆଣି ତାକୁ କହୁଥିଲି ରଖିଦେଇଛି। ଏଉନ ଜେଜେ ଜାଣିକି ବାପା ଏ ତୋ ପ୍ୟାଣ୍ଟ ନେଲା ଏଇଠୁ?
ହଁ।
ନେଇଛୁ ନା? ବାପା ଗେଞ୍ଜିଟା ତ।
କାହାକୁ ପଇସା ଦଉନ?
ଏଇ ଚନ୍ଦନର 100, ତାର 100, ଶୁଭ 100।
ମୋର ବି।
ହଁ, ତୋର ତ ଅଛି ମୋ କତିରେ।
ମୋର ବି ଦବୁ।
ହଁ।
ଆମେ ବି ଯିବୁ।
କି ତୁମେ କଣ ପଇସା ନେଇକି ଯିବ ନା? ପଇସା କଣ ଦରକାର?
ଆମେ ଖାଇମୁ। ଇଏ ତାର ପଇସା ବେଞ୍ଚ ନେଇଛି।
ସିଏ ନେଇଛି, ତା ପଇସା ତାର ରଖିଛି, ତା ମାମୁଁ ଟିକେ ହେଇଛି, ତାର ନେଇଛି। ତୋ ଭାଇକି 100 ଟଙ୍କା ଦବୁ ଲୋ, ତୋର 100 ମା।
ମତେ ଦଉନୁ।
ତୋର 5 ଟଙ୍କା ଦେବି। ତୋତେ ଖାଉଛୁ, କେତେ ଖାଇକି ଯାଉଛୁ, ଆଉ କ'ଣ ଖାଇବୁ?
ନା ନା। ପଇସା ନାହିଁ।
ହେଇଯିବୁ, ମୁଁ ବଞ୍ଚିକି ଥା, ପୁରା ନଙ୍ଗଳା ହେଇକି ନାଚିବି ଦାଣ୍ଡରେ।
ତୁ ଛି, ନଙ୍ଗଳା ହେଇ ନାଚନ୍ତିନି, ଛି ଛି।
ନାଚନ୍ତିନି।
ମୋ ନାତୁଣୀ, ମୋ ନାତୁଣୀ, ମୋ ନାତୁଣୀ, ମୋ ନାତୁଣୀ ହେଲା କଲେଇ।
ବୋଉ ଆସିଥିଲେ ଜାମଝାଡ଼ରୁ, ଆଜି ବାହାରି ସାରିଲେଣି ମୋର ଭାଣିଜୀ ଆଉ ତା ଜେଜେମା। ଆଉ ଏବେ ତ ଘରକୁ ସବୁ ପଳେଇ ଯିବେ। ଆଉ ଏବେ ଟିକେ ବସିଛୁ, ଗାଡ଼ି ଆସିଲେ ସେମାନେ ଏଇ ବାହାରିକି ବସିଛନ୍ତି, ପଳେଇବେ।
ଏଇ ବ୍ୟାଗଟା ମୁଁ କୋଉଠି ରଖିଲି? ସେଠି ରଖିବି ନା?
ତୋ ପାଖରେ।
ଏଇଠି ବସ।
ଶୁଭ ଚାଲିଗଲା।
ମୁଁ ଏଇଠି ବସିବି। ଆଉ ଟିକେ ଘୁଞ୍ଚି ଚାଲ।
କିଛି ନାହିଁ।
ଆଉ ଟିକେ ଘୁଞ୍ଚି ଚାଲ। ଆମେ ଆସିଛୁ।
ହଁ, ଛାଡେ, କିଛି କିଛି ନାହିଁ, ଛାଡ।
ଆଉ ଟିକେ ଘୁଞ୍ଚି ଆସ। ମାମା ଆସିଛୁ।
ବାଦାମ ନେଇଗଲୁ ପିଲା। ଆମର ବାପା ଏଇ ତ ସନ୍ଧ୍ୟାବେଳେ ଗୋଟେ ଜିନିଷ ଆଣିଥିଲେ, ମାନେ ମୁଁ କେବେ ଜାମରୁଳି ୟାକୁ କୁହାଯାଏ। ମୁଁ କଳା ତ ଖାଇଛି, ମୁଁ କେବେ ବି ମୁଁ ଧଳା ଖାଇ ନାହିଁ। ଧଳା ଜାମରୁଳି ଆଜି ମାନେ ଫାଷ୍ଟ ଟାଇମ୍ ଦେଖିଲି, ମାନେ ନୂଆ ଜାମୁକୋଳି। ମାନେ 10 20ଟା ଜଣେ ଦେଇଥିଲେ, ଆଉ ସମସ୍ତେ ଗୋଟେ ଗୋଟେ ଖାଇସାରିଲେଣି। ଆଉ ମୁଁ ଟିକେ ରଖିଛି, ମୋ କାହ୍ନା ପାଇଁ ଟିକେ ରଖିଛି। କାଲି ସକାଳେ ମୁଁ ପୂଜା କଲା ଟାଇମ୍ରେ ମୋ କାହ୍ନାକୁ ଆଗ ଦେବି ଖାଇବାକୁ। ଆଉ ପିଲାମାନେ ତ ସବୁ ଖାଇସାରିଲେଣି। ଆଉ ବହୁତ ସୁନ୍ଦର ଲାଗୁଛି, ଗୋଟେ ନୂଆ, ମାନେ ମୁଁ କେବେ ଦେଖିନଥିଲି, ମୋତେ ବହୁତ ସୁନ୍ଦର ଲାଗୁଛି ଧଳା କୋଳିକୁ ଦେଖିଲା ବେଳକୁ।